ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି, ଯେପରିକି ୟୁଜିର ସିକ୍ସ ସେମିଷ୍ଟର ପିଲାମାନଙ୍କର ଅନଲାଇନରେ କ୍ଲାସ୍ ହେବା ପାଇଁ ନୋଟିସ୍ ଆସିଛି। ତା ସହିତ ମଧ୍ୟ ଆଉ ଗୋଟିଏ ବଡ଼ ଅପଡେଟ୍ ରହିଛି, ଉତ୍କଳ ୟୁନିଭର୍ସିଟିରେ 60% ନ ରହିଲେ ଆପଣଙ୍କୁ ମିଳିବ ନାହିଁ ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ନୋଟିସ୍ ଦେଖେଇଛି। ଇଏ ହେଉଛି ନୋଟିସ୍ଟି ପ୍ରକାଶ ପାଇଛି, ଯାହାକି ନବରଙ୍ଗପୁର କଲେଜରେ এই ନୋଟିସଟି ଷ୍ଟୁଡେଣ୍ଟସ୍ ମାନଙ୍କ ଉଦ୍ଦେଶ୍ୟରେ, ଷ୍ଟାଫ୍ ମାନଙ୍କ ଉଦ୍ଦେଶ୍ୟରେ ଏହି ନୋଟିସଟି ପ୍ରକାଶ ପାଇଛି। ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ କି +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି 25, ଯେପରିକି 26, 27 ଏପ୍ରିଲ 2022ରେ। ଏଇ ଡେଟ୍ରେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଏକ୍ଜାମ୍ ରହିଛି। ତେଣୁ all classes of +2 and +3 will remain suspended from 28 April 2022 till further orders. ଏଠି କୁହାଯାଉଛି ଯେ କି +2 ଏବଂ +3ର ସମସ୍ତ କ୍ଲାସ୍କୁ ସସ୍ପେଣ୍ଡ କରାଯାଉଛି 28/4/2022ରୁ till further orders, next order ପର୍ଯ୍ୟନ୍ତ। ତାମାନେ ଏଠି ମଧ୍ୟ ଆହୁରି ଲେଖାଯାଇଛି, online classes for +3 six semester students will start from 28 April 2022. ଏଇଠି ଦେଖନ୍ତୁ, କେବଳ ସିକ୍ସ ସେମିଷ୍ଟର ପିଲା ଯେଉଁମାନେ ୟୁଜିରେ ଅଛନ୍ତି, ସେମାନଙ୍କର ଅନଲାଇନରେ କ୍ଲାସ୍ ଆରମ୍ଭ ହେବ ବୋଲି ମଧ୍ୟ ଏହି ନୋଟିସରେ ଉଲ୍ଲେଖ କରାଯାଇଛି। ଯେଉଁ ଦିନଠାରୁ କଲେଜ ସସ୍ପେଣ୍ଡ ହେବ, ଅର୍ଥାତ୍ 28/4/2022ରୁ ଅନଲାଇନରେ କ୍ଲାସ୍ ଆରମ୍ଭ ହେବ। ସେଥିପାଇଁ ମଧ୍ୟ କୁହାଯାଇଛି ଯେ କି ଷ୍ଟାଫ୍ସ ଏବଂ ଷ୍ଟାଫ୍ ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କି କିପରି ଭାବରେ ୟୁଜିର ସିକ୍ସ ସେମିଷ୍ଟର ପିଲାମାନଙ୍କର ଅନଲାଇନରେ କ୍ଲାସ୍ ହେବ, ତାହାକୁ ନେଇ ସେମାନେ ପ୍ଲାନ୍ କରିବା ପାଇଁ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ତ ଏଇଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ ଯେ କି ସିକ୍ସ ସେମିଷ୍ଟରର ଏକ୍ଜାମକୁ ଠିକ୍ ଟାଇମ୍ରେ କରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଜାରି ରହିଛି। ତ ନିଶ୍ଚିତ ଭାବରେ ଏଇଠି ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ଅନଲାଇନରେ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ହୁଏ, କ'ଣ ଏକ୍ଜାମ ସେମାନଙ୍କର ଅନଲାଇନ୍ ମୋଡ଼ରେ ହେବ କି? କିନ୍ତୁ ଏକ୍ଜାମ ହେବ ଅଫଲାଇନ୍ ମୋଡ଼ରେ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, କରୋନା କିଛି ଦେଇକି ଯାଇଥାଉ କି ନ ଦେଇ ଯାଇଥାଉ, କିନ୍ତୁ ଗୋଟାଏ ଜିନିଷ ତ ଦେଇଗଲା, ଅନଲାଇନରେ କ୍ଲାସ୍। ପରବର୍ତ୍ତୀ ଅପଡେଟ୍ଟି ରହିଛି ଉତ୍କଳ ୟୁନିଭର୍ସିଟିରୁ, ଯାହାକି ଗୋପ କଲେଜରେ। ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି ଯେ କି ଯେଉଁ ଛାତ୍ରଛାତ୍ରୀମାନେ ଫାଷ୍ଟ ତିନୋଟି ସେମିଷ୍ଟରରେ 60%ରୁ କମ୍ ମାର୍କ ରଖିଛନ୍ତି, ସେମାନଙ୍କୁ ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ ପେପର ମିଳିନାହିଁ। ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛି ନୋଟିସ୍, ଆପଣମାନେ ଦେଖିପାରୁଥିବେ, ଯାହାକି କଲେଜରୁ ଏ ନୋଟିସଟି ପ୍ରକାଶ ପାଇଛି। ଯେଉଁମାନେ ଲାଷ୍ଟ ତିନୋଟି ସେମିଷ୍ଟର ଏକ୍ଜାମରେ 60% ଏବଭ ରଖିଛନ୍ତି, ସେମାନଙ୍କର ନାଁ ଆସିଛି, ଆଉ ଯେଉଁମାନଙ୍କର 60% ନାହିଁ, ସେମାନଙ୍କର ନାମ ଏଥିରେ ନାହିଁ। ତ ଯେଉଁମାନଙ୍କର ନାମ ଏଥିରେ ନାହିଁ, ଛାତ୍ରଛାତ୍ରୀମାନେ ଏହାକୁ ନାପସନ୍ଦ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହିଛି ଯେ କି ପୂର୍ବ ବର୍ଷମାନଙ୍କରେ ଏ ପ୍ରକାର ରୁଲକୁ କାର୍ଯ୍ୟକାରୀ କରାଯାଇନଥିଲା, କିନ୍ତୁ ସଡନଲି ଆମ କଲେଜରେ କ'ଣ ପାଇଁ ଏ ପ୍ରକାରର ରୁଲକୁ କାର୍ଯ୍ୟକାରୀ କରାଯାଉଛି, ଯାହାକି କେବେ ବି ଠିକ୍ ନୁହେଁ। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରୁ ଛାତ୍ରଛାତ୍ରୀମାନଙ୍କ ସହିତ ବ୍ୟକ୍ତିଗତ କଥା ହେବା ଭିତରେ ମୁଁ ମଧ୍ୟ ଜାଣିବାକୁ ପାଇଛି ଯେ କି ଏ ପ୍ରକାର କୌଣସି ପ୍ରକାର କିଛି ବି ରୁଲ୍ସ ରେଗୁଲେସନକୁ ଫଲୋ କରାଯାଇ ନାହିଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟ ପେପର ଦେବା ପାଇଁ।